ଡକାୟତ ଘରେ ପଶିବା ଘଟଣାରେ ପୋଲିସ ନାକେଦମ ହେଲା, କିନ୍ତୁ ଡକାୟତ ଫେରାର। ସିସିଟିଭିରୁ ତଦନ୍ତ ଆରମ୍ଭ। ଚୌଦ୍ୱାର ଥାନା ଅନ୍ତର୍ଗତ କପାଳେଶ୍ୱର ଅଞ୍ଚଳର ଜଣେ ଜଣାଶୁଣା ଡାକ୍ତର ଶରତ ସିଂଙ୍କ ଘରେ ଜଣେ ସନ୍ଦିଗ୍ଧ ଅପରାଧୀ ମାରଣାସ୍ତ୍ର ଧରି ଘରେ ପଶିବା ଘଟଣା ଓ ସମ୍ପୂର୍ଣ୍ଣ ଘରକୁ ପୋଲିସ ଘେରାଉ କରି ରଖିବା ସହ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ସେହି ଅପରାଧୀକୁ ପାଇନଥିଲେ। ଏହି ସମୟରେ ବାମ ପଟ ଓ ଡାହାଣ ପଟ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇ ପଡ଼ି ରହିବା ସହିତ ଆଖପାଖ ଲୋକେ ନାହିଁ ନଥିବାର ସମ୍ମୁଖୀନ ହୋଇଥିଲେ। ପ୍ରକାଶ ଯେ ଦିନ ଗୋଟାଏ ସମୟରେ ତିନି ଜଣ ସନ୍ଦିଗ୍ଧ ବ୍ୟକ୍ତି ଏହି ଘର ପାଖରେ ଏପଟ ସେପଟ ହେବାର ଦେଖିବାକୁ ମିଳିଥିଲା। ପରେ ଏହି ଘରେ ଭଡ଼ା ରହୁଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଘର ଭିତରେ ପଶିଥିବାର ଦେଖିଥିଲେ। ଡକ୍ଟର ସିଂ ଘରେ ପହଞ୍ଚିବା ପରେ ଘରେ ରହୁଥିବା ବ୍ୟକ୍ତି ସୂଚନା ଦେଇଥିଲେ। ପରେ ଡକ୍ଟର ସିଂ ଚୌଦ୍ୱାର ଥାନାକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ police, bomb squad, special squad ପହଞ୍ଚି ଘରକୁ ନିଜ ଆୟତ୍ତକୁ ନେବା ସହିତ ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାର, କଟକ ଜୋନ୍ 1 ଏସିପି ଅରୁଣ ସ୍ୱାଇଁ ଓ ଥାନା ଅଧିକାରୀ ଘର ଭିତରେ ପଶି ଖୋଜିବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ପୋଲିସ କୌଣସି ବ୍ୟକ୍ତିଙ୍କୁ ପାଇନଥିଲେ। ଅତି ଆଶ୍ଚର୍ଯ୍ୟର କଥା, ଘରର ସିସିଟିଭି କ୍ୟାମେରାକୁ 3 ଘଟିକା 15 ମିନିଟରେ ବନ୍ଦ ହେବାର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଉପରେ ସ୍ପଷ୍ଟୀକରଣ କଟକ ଡିସିପି ଶ୍ରୀ ଖିଲାର ରଖିଥିଲେ ସୁଦ୍ଧା ଆଗାମୀ ଦିନରେ ଫୁଟେଜକୁ ଭିତ୍ତି କରି ତଦନ୍ତ ହେଲେ ସାମ୍ନାକୁ ଆସିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ।
ଥାନାରେ କଲ୍ ଆସିଥିଲା କି ଗୋଟେ ମ୍ୟାଡାମ ଏକା ଅଛନ୍ତି ଘର ଭିତରେ ଆଉ ସେ ଅନୁମାନ କରିଛନ୍ତି କି କିଏ ତାଙ୍କ ଘର ଭିତରେ ପଶି ଯାଇଛନ୍ତି। ଯେହେତୁ ତାଙ୍କ କହିବା ଅନୁସାରେ ଟିକେ ୟଙ୍ଗ ବେଳା ପିଲା ଅଛି ଆଉ ସେ ବାହାରିକି ଯାଇନାହିଁ, ଏମିତି ଟାଇପର ତାଙ୍କର ବୟାନ ଥିଲା। ଆମର ସାଙ୍ଗେ ସାଙ୍ଗେ ଚୌଦ୍ୱାର ଆଇଆଇସି ତାଙ୍କର ଟିମ୍ ପହଞ୍ଚିଥିଲା। ଯେହେତୁ ସେ ଅନୁମାନ ତାଙ୍କର ରହୁଥିଲେ, ତ ଆମେ ପ୍ରଥମେ କର୍ଡନ କରିକି ତାଙ୍କୁ ମ୍ୟାଡାମ ପାଖରେ ପହଞ୍ଚିଲା। ଆମର ସ୍ପେଶାଲ ଏସଟିଜି ୟୁନିଟ୍ ବି ଆମର କମିଶନରେଟ ପୁଲିସର ଆସିଥିଲା। ଆମେ ପୁରା ଘର ସର୍ଚ୍ଚ କରାଇ ଦେଇଛୁ। ତାଙ୍କ ଏଣ୍ଟାୟାର ପରିସର, ରୁମ୍ ରୁମ୍ ଆମେ ପ୍ରପର ଟାକ୍ଟିକାଲ ମାନରରେ ସର୍ଚ୍ଚ କରୁଛୁ। ସେମିତି କିଏ ବି ନାହାନ୍ତି। ତଳେ ଗେଟ୍ ପାଖରେ କିଏ ଆସିବାର ତାଙ୍କେ ଅନୁମାନ କରୁଥିଲେ। ପାଖ ପାଖ ଆମେ ସିସିଟିଭି ଆଉ ଇଏ ଭେରିଫିକେସନ କରୁଛୁ। ମ୍ୟାଡାମ ବି ଭଲରେ ଅଛନ୍ତି, କିଛି ସେମିତି। ସେ ଦିଗରେ ଆମେ ଟିକେ ଯେହେତୁ ଏକା ଅଛନ୍ତି, ତାଙ୍କର ମାନେ ଲୋକ ଅନୁମାନ କରୁଥିଲେ ଜୀବନକୁ ଇଏ ଟାଇପ, ସେଥିପାଇଁ ଆମେ ଆମର ଅଧିକା ଟିମ୍ ମୋବିଲାଇଜ।
ସାର୍, କାହାକୁ କିଛି ଫୋନ ଫାନ୍ କରାହେଇନି କିଛି ଫୋନ?
ସିଂ କହୁଛି। ମୁଁ ଆକ୍ଚୁଆଲି ହସ୍ପିଟାଲ ଯାଇଥିଲି। 8ଟାରୁ 11ଟା ଡ୍ୟୁଟି ଥିଲା। 12ଟା ପରେ ଥିଲା ନିଗମାନନ୍ଦ ହାଇସ୍କୁଲରେ ଆମର ସାର୍ଙ୍କର ଫେରୱେଲ୍ ଥିଲା। ମୁଁ 3ଟା ବେଳକୁ ଆସିଲା ବେଳକୁ ଗାଡ଼ି ଧର ଜଷ୍ଟ ଏଣ୍ଟ୍ରି କଲା ବେଳକୁ, ଡ୍ରାଇଭର ସହିତ ଗାଡ଼ି ପୁରାଇଲା ବେଳକୁ ମୋର ସେ ତଳେ ଜଣେ ଟେନାଣ୍ଟ ରହୁଛନ୍ତି ସୁଜିତ, ସେ ମୋତେ କହିଲେ, "ସାର୍, ଗାଡ଼ିଟା ଭିତରକୁ ପୁରାନ୍ତୁନି, କିଏ ଜଣେ ଭିତରକୁ ପଶିଯାଇଛି, ଟିକେ ଇଏ ପାଇଁ ରହିଯାଆନ୍ତୁ।" ମୁଁ ସେଇଠୁ କହିଲି, "କିଏ ପଶିଯାଇଛି? ମ୍ୟାଡ଼ାମ୍ ତ ଏକୁଟିଆ ଉପରେ ଅଛନ୍ତି, ମ୍ୟାଡ଼ାମକୁ କରିବାକୁ ପଡ଼ିବ।" ମୁଁ ଆଗେ କହିଲି, ପୋଲିସକୁ ଆଗେ ଇନଫର୍ମ କରିଦିଅ। ମୁଁ ପୋଲିସ ସାହୁକୁ ଇନଫର୍ମ କରିଦେଲି। ମୁଁ କହିଲି, "Somebody has enter to my house, please come and ଦେଖିବେ।" ତାପରେ ପୋଲିସ ଆସିଲେ। ଆସିବା ପରେ ଦେଖିଲେ। ଦେଖିବା ପରେ ମୋତେ ତ କହିଲେ, "ଆପଣ ଜାଣିଛନ୍ତି କି?" ମୁଁ କହିଲି, ମୁଁ କିଛି ଜାଣିନି। ଯିଏ ମୋର ଯିଏ ଟେନାଣ୍ଟ ଥିଲା, ସିଏ ହିଁ କହିଲା ଯେ 3ଟା ବେଳେ ଗୋଟେ ଲୋକଟେ ଆସିଲା, ଏପଟ ସେପଟ ବହୁତ ସମୟ ହେଲା, ହେବା ପରେ ତାପରେ ଟିକେ ଘର ଭିତରକୁ ପଶିଲା। ଆଉ ପଶିବା ପରେ ମୁଁ ଭିତରକୁ ସେ ଗଲା କି ନଗଲା, ସେ ଜଷ୍ଟ ଯାଇଛି, ମୁଁ ବାନିଆନଟା ଚେଞ୍ଜ କରିବା ଆସିବା ଭିତରେ ମୁଁ ଆଉ ଦେଖିନି ସେ ଘରେ ସେ ଭିତରେ ପସନ୍ଦ କରିଥିଲା। ଯିଏ ଗଲା, ସେ ଉପରକୁ ଗଲା କି ତଳକୁ ଗଲା, କୋଉଠି ଗଲା, କ'ଣ ହେଲା। ଆଉ ମୁଁ କବାଟଟା ବନ୍ଦ କରିଦେଇଛି, ଆପଣ ଯାଆନ୍ତୁନି ଭିତରକୁ, ଟିକେ ଡାକି ଦିଅନ୍ତୁ, ବେଟର୍ ହେବ, ପୋଲିସ ଟିକେ ଇନଫର୍ମ କରିଦିଅନ୍ତୁ। ମୁଁ ସେଇଠୁ କହିଲି, ଯେହେତୁ କେହି ନାହୁଁ, ମ୍ୟାଡ଼ାମ୍ ଏକୁଟିଆ ଅଛନ୍ତି, ସମବଡି ମେ କମ୍ କିଛି ଗୋଟେ ମିଶା ବି ହେଇପାରେ, କ'ଣ ହେଇପାରେ କି କିଛି ନ ହେଇପାରେ। ତାପରେ ମୁଁ ମ୍ୟାଡ଼ାମ୍ ପଚାରିଲି। ମ୍ୟାଡ଼ାମ୍ କହିଲେ, ନାଇଁ, ଗୋଟେ ବେଳେ ଜଣେ କିଏ ଆସି ଗେଟ୍ ପାଖରେ ବହୁତ ସମୟ ଏପଟ ସେପଟ ହେଉଥିଲା ଆଉ ଘର ଭିତରକୁ ପଶିଲା, ତାପରେ ପଳେଇଗଲା। କିନ୍ତୁ ତାପରେ ଆଉ ସେ ଲୋକ ଆସିନି। 3ଟା ବେଳେ ଏଇ ଲୋକ ପଶିଲା, କିନ୍ତୁ ସେ ଲୋକ ପଶିଲା କି ବାହାରିଲା କି ଜଣା ନାହିଁ। ମୁଁ ସେଇଠୁ 100କୁ ଫୋନ୍ କଲି। ମୁଁ କହିଲି, ଭାଇ, ଟିକେ ଆସନ୍ତୁ, ମୁଁ ଏଇଆ ଅଛି। ନା, ଆପଣ ଭିତରକୁ ଯାଆନ୍ତୁନି, ଆମେ ଯାଉଛୁ ଚେକଅପ୍, ତାପରେ ଆମେ ଦେଖିବୁ।
ପୋଲିସ କଣ କଲେ?
ନା, ପୋଲିସ ଇମିଡ଼ିଏଟଲି ଆକ୍ସନ୍ ନେଇଛନ୍ତି। କହିଲେ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ତା ଭିତରକୁ ପଶନ୍ତୁନି, ଗେଟ୍ ବନ୍ଦ ଥାଉ, ଆମେ ଇମିଡ଼ିଏଟଲି ଯାଇ ପହଞ୍ଚିବୁ। ହାର୍ଡ଼ଲି 5-10 ମିନିଟ୍ ଭିତରେ ଆସି ପହଞ୍ଚିଲା। ଆମର ସେକେଣ୍ଡ ଅଫିସର ଆସି ପହଞ୍ଚିଲେ, ସାର୍ ମାନେ ଆସିଲେ। ଆସିଲା ପରେ କହିଲେ, ଆଉ ଠିକ୍ ଅଛି। ଆସ୍ତେ ଆସ୍ତେ ସବୁ ଅନ୍ୟ ଅଫିସର ମାନେ ଆସିଲେ। ଆସିବା ପରେ ତାପରେ ଗଲେ।
ପାଇଲେ?
ନାଇଁ, କିଛି ପାଇଲେନି। ଆମେ ତାପରେ ସିସିଟିଭି ଚେକ୍ କଲୁ। ଚେକ୍ କରିବା ପରେ ସେ 3ଟା 15ରେ ଜଣେ ବାବୁ ଭିତରକୁ ପଶିଥିଲେ ଆଉ ସେ ଭିତରେ ଏପଟ ସେପଟ, ଆମର ଏଇ ପୋର୍ଟିକୋ ଭିତରେ ଏପଟ ସେପଟ ହେଇକି ତାପରେ ବାହାରିଲେ।
ଆପଣ ଏଥିପୂର୍ବରୁ କିଛି ଧମକ ଫମକ ଆସେ?
ନାଇଁ, କିଛି ଧମକ ଫମକ କିଛି ନଥିଲା।
କୌଣସି ଟେନାଣ୍ଟକୁ ଧମକ ଫମକ ହେଇଥିଲା?
ନାଇଁ, କିଛି ନାଇଁ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ।
ଓଡ଼ିଶା ଟୁଡେ।